ଫ୍ରେଣ୍ଡସ୍, ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବାର୍ଷିକ ପରୀକ୍ଷା ନିମିତ୍ତ ଭୂଗୋଳ ପ୍ରଶ୍ନପତ୍ରଟିଏ ଆଲୋଚନା କରିବା। ଏଇ ଯେ ସବୁ ପ୍ରଶ୍ନ ମୁଁ ବର୍ତ୍ତମାନ ଆଲୋଚନା କରିବି, ଏସବୁ ତୁମର ବାର୍ଷିକ ପରୀକ୍ଷାରେ ପଡ଼ିବ। ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026। ତାହେଲେ ପିଲାମାନେ, ଧ୍ୟାନର ସହକାରେ ଏସବୁ ପ୍ରଶ୍ନ ଗୁଡ଼ିକ, ତା ସହିତ ମୁଁ ଉତ୍ତର ତୁମ ସହିତ ସେୟାର କରୁଛି। ଏ ଉତ୍ତର ସବୁ ମଧ୍ୟ ତୁମେ ଟିକେ ଦେଖିନିଅ। ତୁମର ଏଇସବୁ ପ୍ରଶ୍ନ ପରୀକ୍ଷାରେ ଆସିଲେ ତୁମେ ଏଇଭଳି ଭାବରେ ଉତ୍ତର ଲେଖିବ। ଶ୍ରେଣୀ ଷଷ୍ଠ, ବିଷୟ ଭୂଗୋଳ, ଶିକ୍ଷାର୍ଥୀର ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟର ନାମ ଲେଖିବ। ତାପରେ ପ୍ରଶ୍ନ ଆଡ଼କୁ ଆମେ ଅତିକ୍ରମ କରିବା। ପୂର୍ଣ୍ଣ ସଂଖ୍ୟା ଏଠି 50 ଆଉ ତୁମର ସମୟ 2 ଘଣ୍ଟା। ହଁ ପିଲାମାନେ, କହି ରଖୁଛି, ଯେଉଁମାନେ ଆମର ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସେମାନେ ଦୟାକରି ଆଗେ ସବସ୍କ୍ରାଇବ୍ କରିନିଅ। କାରଣ କେବଳ ଏଇ ଗୋଟିଏ ବର୍ଷ ପରୀକ୍ଷା ନୁହେଁ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କ ସହିତ ଅଛି। ସପ୍ତମ ଶ୍ରେଣୀରେ ମୁଁ ତୁମକୁ ଗୋଟି ଗୋଟି କରି ମ୍ୟାଥ୍, ସାଇନ୍ସ, ତା ସହିତ ଓଡ଼ିଆ ଏସବୁ ପଢ଼େଇବି। ସେ ପଢ଼ା ତୁମର ନିଶ୍ଚୟ କାମରେ ଲାଗିବ। ତାହେଲେ ପିଲାମାନେ, ଆମେ ଆଉ ବେଶୀ ସମୟ ବିଳମ୍ବ କରିବା ନାହିଁ। ଯେହେତୁ ଆମର ପରୀକ୍ଷା, ମୁଁ ତୁମକୁ ବେଶୀ ସମୟ ନେବି ନାହିଁ, ବରଂ ତୁମେ ପ୍ରଶ୍ନ ଗୁଡ଼ିକ ଦେଖି ଉତ୍ତର ସବୁ ଘୋଷିବା ଏବେଠାରୁ ଆରମ୍ଭ କରିନିଅ। ଏବେ ଚାଲ 1 ନମ୍ବର ପ୍ରଶ୍ନଟିଏ ଦେଖିନେବା। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନୋକ୍ତ, ତାହେଲେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର, 1ରୁ 5 ପର୍ଯ୍ୟନ୍ତ। ଏଠି 5 ମାର୍କ ତୁମ ରହିଛି। ନିମ୍ନୋକ୍ତ ଗ୍ରହମାନଙ୍କ ମଧ୍ୟରୁ ଡ୍ୟାସ୍ ଗ୍ରହଟି ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମକୁ ପ୍ରଦକ୍ଷିଣ କରୁଛି। ଉତ୍ତର ହେବ ଶୁକ୍ର, କାରଣ ଶୁକ୍ର ଗ୍ରହଟି ପ୍ରକୃତରେ ପୂର୍ବରୁ ପଶ୍ଚିମକୁ, ଅନ୍ୟ ଗ୍ରହମାନେ ପଶ୍ଚିମରୁ ପୂର୍ବକୁ ପ୍ରଦକ୍ଷିଣ କରନ୍ତି। ତାହେଲେ 2 ନମ୍ବର ପ୍ରଶ୍ନ, ରାଜନୈତିକ ମାନଚିତ୍ରରୁ ଡ୍ୟାସ୍ ତଥ୍ୟ ସମ୍ପର୍କରେ ସହଜରେ ଜାଣି ହୋଇଥାଏ। ପର୍ବତ, ମାଳଭୂମି, ଦେଶ, ନଦୀ। ଏଇ ପର୍ବତ, ମାଳଭୂମି, ନଦୀ, ଇଏ ସବୁ ତୁମର ଭୌଗୋଳିକ ମାନଚିତ୍ର ଯେଉଁଟା, ଇଏ ରାଜନୈତିକ ମାନଚିତ୍ର ନୁହେଁ, ପ୍ରାକୃତିକ ବା ନ୍ୟାଚୁରାଲ ମ୍ୟାପ୍ ଯାହାକୁ କହନ୍ତି। କିନ୍ତୁ ଏ ଯେଉଁ ରାଜନୈତିକ ପଲିଟିକାଲ ମ୍ୟାପ୍, ଇଏ ହେଉଛି ତୁମର ଯେଉଁଥିରୁ ଦେଶ ବିଦେଶର କଥା ସବୁ ଜାଣି ହୁଏ। ତାହେଲେ ରାଜନୈତିକ ମାନଚିତ୍ରରୁ ଦେଶ ବିଦେଶ ଜାଣି ହେବ ଦେଶ ବିଷୟରେ। ଏବେ ଆସିଗଲା 3 ନମ୍ବର ପ୍ରଶ୍ନ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଡ୍ୟାସ୍ରେ ଅବସ୍ଥିତ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁଠି ଅବସ୍ଥିତ କହିଛି। ଏଠି ବଙ୍ଗୋପସାଗର, ଆରବ ସାଗର, ଲୋହିତ ସାଗର, ଭାରତ ମହାସାଗର। ପିଲାମାନେ, ଲାକ୍ଷାଦ୍ୱୀପ ଆରବ ସାଗରରେ ଅବସ୍ଥିତ। ଲାକ୍ଷାଦ୍ୱୀପ ଆରବ ସାଗରରେ ଅବସ୍ଥିତ। ଆଉ ଆମକୁ ଲାକ୍ଷାଦ୍ୱୀପ କଥା ପଚାରିନି, ଆମକୁ ପଚାରିଛି ଆଣ୍ଡାମାନ ନିକୋବର। ଲାକ୍ଷାଦ୍ୱୀପଟି ମନେ ରଖିବ ଆରବ ସାଗର ଉପରେ, ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ତୁମର ବଙ୍ଗୋପସାଗର। ତେଣୁ ବଙ୍ଗୋପସାଗର ହିଁ ଉତ୍ତର ଠିକ୍ କରିବ। ଏବେ ଆଗକୁ ବଢ଼ିବା। ଆରାବଳୀ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଡ୍ୟାସ୍ ମାଉଣ୍ଟ ଆବୁ ପର୍ବତରେ। ତାହେଲେ ଆରାବଳୀ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଏଇଠି ହେଉଛି ତୁମର ଗୁରୁ ଶିଖର। 5 ନମ୍ବର, କାଠଯୋଡ଼ିକୁ ମହାନଦୀର ଡ୍ୟାସ୍ କୁହାଯାଏ। କାଠଯୋଡ଼ିକୁ ମହାନଦୀର ଶାଖା ନଦୀ ବୋଲି କୁହାଯାଏ। ଶାଖା ନଦୀରେ ଟିକ୍ କରିବ। ଏବେ ଚାରୋଟି ବାକ୍ୟ ବିକଳ୍ପ ଦିଆଯାଇଛି, ସେଥିରୁ ଗୋଟିଏ ଟିକ୍ କରିବ ତୁମେ। ଇଏ ଆଉ ଫିଲ୍ ଇନ୍ the blanks ନୁହଁ। ଏବେ 6 ନମ୍ବର ପ୍ରଶ୍ନରୁ ଆମେ ଯିବା। 6ରୁ 10 ପର୍ଯ୍ୟନ୍ତ ଏଇସବୁ ପ୍ରଶ୍ନ, ଇଏ ବି ସେଇ 5 ମାର୍କ, କିନ୍ତୁ ଚାରିଟି ଉତ୍ତର ଭିତରୁ ଗୋଟିଏ ଉତ୍ତର ଠିକ୍ ଚିହ୍ନ କରିବ। ତାହେଲେ ପୃଥିବୀର ଅପସ୍ୱର ଅବସ୍ଥାନ କେଉଁ ମାସରେ ହୋଇଥାଏ? ଉତ୍ତରଟି ତୁମର ଜୁଲାଇ ମାସରେ ହୋଇଥାଏ। 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତର ଆମେରିକାର ଦେଶ ଅଟେ? ଉତ୍ତର ଆମେରିକାର ଦେଶ କାନାଡ଼ା। 8 ନମ୍ବର ପ୍ରଶ୍ନ, କେଉଁ ଜଙ୍ଗଲଟି ଏସିଆ ସିଂହର ବାସସ୍ଥଳୀ ଅଟେ? ଏସିଆ ମହାଦେଶରେ କେଉଁ ଜଙ୍ଗଲ ସିଂହ ବାସସ୍ଥଳୀ? ଗିର୍ ଅଭୟାରଣ୍ୟ, ଗିରିରେ ଅଣ୍ଡରଲାଇନ୍ କରାଯାଇଛି। ସେହିଭଳି ପୃଥିବୀ ତା'ର ଅକ୍ଷଦଣ୍ଡ ଉପରେ ପ୍ରତି 15 ଡିଗ୍ରୀ ପଥ ଘୂରିବାକୁ କେତେ ସମୟ ନିଏ? ଉତ୍ତର ହେବ 60 ମିନିଟ୍ ସମୟ ନିଏ। ଏବେ କାହିଁକି 60 ଡିଗ୍ରୀ ତା ବି ମଧ୍ୟ ତୁମକୁ ବୁଝାଇ ଦେଉଛି। କାରଣ 15 ଡିଗ୍ରୀ ପୃଥିବୀ ଟୋଟାଲ୍ ଘୂରିବା ପାଇଁ 360 ଡିଗ୍ରୀ। ଏଇ 15 ଡିଗ୍ରୀରେ ହେଇଗଲା 60 ମିନିଟ୍। 60 ମିନିଟ୍ ସମାନ 1 ଘଣ୍ଟା, 1 ଘଣ୍ଟା 60 ମିନିଟ୍। ଆଉ ଦିନ ମାନେ ଟୋଟାଲ ପୃଥିବୀ ପୁରା ବୃତ୍ତଟି କମ୍ପ୍ଲିଟ୍ କରିବାକୁ 24 ଘଣ୍ଟା ସମୟ ନିଏ। ତେଣୁ 24 ଘଣ୍ଟା ହେଲେ 24 ଗୁଣନ 15, 15 60ରୁ ଶୂନ ରଖି ନେଲା 6, 15 ଦୁଣେ 30, 6 36, ତାମାନେ ପୁରା 360 ଡିଗ୍ରୀ କମ୍ପ୍ଲିଟ୍ ହେବା ପାଇଁ 24 ଘଣ୍ଟା ସମୟ ନିଏ। ତାହେଲେ ଏଇଥିରୁ ତୁମେ ଜାଣିଗଲ ଯେ ଯେଉଁ 24 ଘଣ୍ଟା ସମୟରେ ଯେହେତୁ ପୁରା 360 ଡିଗ୍ରୀ, କାରଣ ବୃତ୍ତ ବୃତ୍ତାକାର ପଥ, ତେଣୁ 15 ଡିଗ୍ରୀରେ 60 ମିନିଟ୍। 10 ନମ୍ବର ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ଦେଶ କେଉଁ ମହାଦେଶରେ ଅବସ୍ଥିତ? ପୃଥିବୀର କ୍ଷୁଦ୍ରତମ ଦେଶ କେଉଁ ମହାଦେଶରେ? ୟୁରୋପ ମହାଦେଶରେ ଅବସ୍ଥିତ ଉତ୍ତର। ଏବେ ତୁମର 11 ନମ୍ବରରୁ ଆରମ୍ଭ କରି ଯେଉଁ ତୁମର 14 ନମ୍ବର ପର୍ଯ୍ୟନ୍ତ ଏଠି ଚାରିଟି ପ୍ରଶ୍ନ, ପ୍ରଥମଟି ଉତ୍ତର ଦେଇଛି, ଦ୍ୱିତୀୟଟି ତୁମେ କହିବ। ସମ୍ପର୍କିତ ଶବ୍ଦ। ଭାରତ ଏକ ଉପଦ୍ୱୀପ। ଜାପାନ କ'ଣ? ଦ୍ୱୀପ। ଜାପାନକୁ ଦ୍ୱୀପ ଦେଶ କହନ୍ତି। ରୋଜଉଡ଼ ଚିରହରିତ ଅରଣ୍ୟ, ଦେବଦାରୁ ପାର୍ବତ୍ୟ ଅଞ୍ଚଳ ବା ପାର୍ବତ୍ୟ ଅରଣ୍ୟ। ଅଷ୍ଟ୍ରେଲିଆ ଡାଉନ୍ସ, ଏସିଆ ଷ୍ଟେପି। ଏବେ ପ୍ରଦତ୍ତ ଏବେ 15 ନମ୍ବର, 14 ନମ୍ବର ଗୋଟିଏ ପ୍ରଶ୍ନ ଏଠି ମିସ୍ ହେଇଯାଇଛି। ତାହେଲେ ଯାହା ବି ହେଉ ତିନିଟି ପ୍ରଶ୍ନ ପାଇଗଲ। 15 ନମ୍ବର ପ୍ରଶ୍ନକୁ ଆମେ ଯିବା। ଏଇ 15 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଟିକେ ଦେଖିନିଅ। 15 ନମ୍ବର, ଏ 15 ନମ୍ବର ପ୍ରଶ୍ନ କେମିତି ଉତ୍ତର କରିବ ତା ବି ଟିକେ ପଢ଼ିନିଅ। ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଟି ଯେଉଁଟା ସେଠି କୋଠରରେ ଠିକ୍ ଚିହ୍ନ କରିବ। ଏସବୁ ପ୍ରଶ୍ନ ପାଇଁ ତୁମକୁ 1 ମାର୍କ ଲେଖା ମିଳିବ। ତାହେଲେ ପ୍ରଶ୍ନ 15ରୁ 17, 15, 16, 17, ତୁମେ ତିନିଟି ପ୍ରଶ୍ନ ଏଠି 3 ମାର୍କ ପାଇବ। ତାହେଲେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାର୍ଶ୍ୱସ୍ଥ କୋଠରରେ ଠିକ୍ ଚିହ୍ନ ଦେବ। ଏବେ ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳ, ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳ ଚିରହରିତ ଅରଣ୍ୟ ଦେଖାଯାଏ, କାରଣ ସେଠାରେ ବୃକ୍ଷଗୁଡ଼ିକ ଆଦୌ ପତ୍ରଝଡ଼ା ଦିଅନ୍ତି ନାହିଁ। ବୃକ୍ଷଗୁଡ଼ିକ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦିଅନ୍ତି। ବୃକ୍ଷଗୁଡ଼ିକ ବର୍ଷର ଭିନ୍ନ ଭିନ୍ନ ସମୟରେ ପତ୍ରଝଡ଼ା ଦିଅନ୍ତି। ବୃକ୍ଷଗୁଡ଼ିକ ଘଞ୍ଚ ଓ ଝାମ୍ପୁରା ହୋଇଥାଏ। ତାହେଲେ ପ୍ରଚୁର ବୃଷ୍ଟିପାତ ହେଉଥିବା ଚିରହରିତ ଅରଣ୍ୟ, ତାର କାରଣ ଏଇ ଚିରହରିତ ଅରଣ୍ୟ, ଚିରହରିତ ତାର ଉତ୍ତର ପ୍ରକୃତରେ ତମରି ପାଖରେ ଅଛି। ଚିର ମାନେ ସର୍ବଦା, ହରିତ ମାନେ ହରାଭରା। ତେଣୁ ବୃକ୍ଷ ଗୁଡ଼ିକ ଘଞ୍ଚ ଓ ଝାମ୍ପୁରା ହୋଇଥାନ୍ତି, ଇଏ ବି ହେବ। ପତ୍ର ଗୁଡ଼ିକ ଆଦୌ ଗଛ ଗୁଡ଼ିକ, ବୃକ୍ଷ ଗୁଡ଼ିକ ଆଦୌ ପତ୍ରଝଡ଼ା ଦିଅନ୍ତି ନାହିଁ, ଏଇଟା ଉତ୍ତର ହେଇପାରେ, କିନ୍ତୁ ତାଠୁ ସଠିକ୍ ଉତ୍ତରଟି ହେବ ତୁମର ବୃକ୍ଷ ଗୁଡ଼ିକ ଘଞ୍ଚ ଓ ଝାମ୍ପୁରା ହୋଇଥାନ୍ତି। ତାହେଲେ 15 ନମ୍ବର ପ୍ରଶ୍ନଟି ତୁମର ସରିଗଲା। ଏବେ 16 ନମ୍ବର, 16 ନମ୍ବର ପ୍ରଶ୍ନଟି ଦେଇଛି, ଅଷ୍ଟ୍ରେଲିଆର ଲୋକେ ଗ୍ରୀଷ୍ମ ଋତୁରେ ବଡ଼ଦିନ ପାଳନ କରନ୍ତି, ତାର କାରଣ ଏଠି ଅପସନ୍ ତିନୋଟି ଦେଇଛି। ଅଷ୍ଟ୍ରେଲିଆ ଲୋକେ ଗ୍ରୀଷ୍ମ ଋତୁକୁ ଭଲ ପାଆନ୍ତି, ନା ହେବନି। ଅଷ୍ଟ୍ରେଲିଆର ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ, ଅଷ୍ଟ୍ରେଲିଆ ଗୋଟେ ଋତୁ ଅନୁଭୂତ ହୁଏ, ଅଷ୍ଟ୍ରେଲିଆ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ହିଁ ଉତ୍ତର। ତାହେଲେ ଖ ଅପସନ୍ଟିରେ ତୁମେ ଟିକ୍ ଚିହ୍ନ କରିଦେବ। ଏବେ 17 ନମ୍ବର ପ୍ରଶ୍ନକୁ ଯିବା। ଏବେ 17 ନମ୍ବର, ଦକ୍ଷିଣ ଆମେରିକାର ଅଧିକାଂଶ ଅଞ୍ଚଳ ଜଳବାୟୁ ଉଷ୍ଣ, ତାର କାରଣ ପଚାରିଛି। ତାର କାରଣଟି ହେଉଛି ମହାଦେଶ ଦେଇ ଉଭୟ ବିଷୁବବୃତ୍ତ ଓ ମକରକ୍ରାନ୍ତି ଯାଇଛି। ତାହେଲେ ଉତ୍ତରଟି ମଧ୍ୟ ଜାଣିଗଲ। ଏବେ ଆମେ 18 ନମ୍ବର, ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅଛି? ଉତ୍ତରଟି ହେଉଛି ତୁମର ଝାଡ଼ଖଣ୍ଡ ରାଜ୍ୟ ଅଛି। 19 ନମ୍ବର, ଆରବ ସାଗର ଭାରତର କେଉଁ ଦିଗରେ ଅଛି? ଆରବ ସାଗର ପଶ୍ଚିମ ଦିଗରେ ଅଛି, କାରଣ ପୂର୍ବ ଦିଗରେ ବଙ୍ଗୋପସାଗର। 20 ନମ୍ବର ପ୍ରଶ୍ନ, ଭାରତର କେଉଁ ଦିଗରେ ନେପାଳ ରାଜ୍ୟ ଅବସ୍ଥିତ? ଉତ୍ତର ଦିଗରେ। ଗୋଟିଏ ବାକ୍ୟରେ ଉତ୍ତର ଦେବ, ଗୋଟିଏ ସେଣ୍ଟେନ୍ସ, ଗୋଟିଏ ବାକ୍ୟ ହିଁ ଲେଖିବ 21ରୁ 22 ପର୍ଯ୍ୟନ୍ତ।
ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ବା ଗଣ୍ଡର ନାମ କ'ଣ? ମାରିଆନା। 22 ନମ୍ବର, ଲଣ୍ଡନରେ ଦିନ 12ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ କାହିଁକି ହୋଇଥାଏ? ଏହାର ଉତ୍ତର ମୁଁ ତୁମ ପାଇଁ ଲେଖିଦେଇଛି। ଭାରତ 82 ଡିଗ୍ରୀ ଅଧେ, ମାନେ 82 ହାଫ୍ ପୂର୍ବ ଦ୍ରାଘିମାରେ ଅବସ୍ଥିତ। 1 ଡିଗ୍ରୀ 4 ମିନିଟ୍ ହିସାବରେ 5 ଘଣ୍ଟା 30 ମିନିଟ୍ ଇଏ ଆଗୁଆ ହୋଇଥାଏ। ଏବେ ଭୌଗୋଳିକ କାରଣ ଦର୍ଶାଅ, 23 ନମ୍ବର। ଏଇ ଭୌଗୋଳିକ କାରଣ ଦର୍ଶାଅ ବହୁତ ଇମ୍ପୋର୍ଟାଣ୍ଟ, 23ରୁ 25। ମେରୁଠାରେ ପୃଥିବୀର ଆବର୍ତ୍ତନ ବେଗ ଶୂନ ଅଟେ କାହିଁକି ସେ ପଚାରିଛି। ତାର ଉତ୍ତର ମୁଁ ତୁମ ପାଇଁ ରଖିଛି, ପଢ଼ି ଦେଉଛି। ପୃଥିବୀ ଦୁଇ ମେରୁ ପୃଥିବୀର ଅକ୍ଷ ଉପରେ ଅବସ୍ଥିତ। ଆବର୍ତ୍ତନ ସମୟରେ ମେରୁ ଦୁଇଟି ସ୍ଥିର ହୋଇଯାଏ, ତେଣୁ ସେଠାରେ ପୃଥିବୀର ଆବର୍ତ୍ତନ ବେଗ ଶୂନ। ଏବେ 24 ନମ୍ବର ପ୍ରଶ୍ନକୁ ଯିବା। ଆଟଲାଣ୍ଟିକ୍ ମହାସାଗର ତଟଦେଶରେ ଅନେକ ପୋତାଶ୍ରୟ ଦେଖାଯାଏ କାହିଁକି? ଉତ୍ତରଟି, ଏହି ଆଟଲାଣ୍ଟିକ୍ ମହାସାଗର ଦୁଇ ପାର୍ଶ୍ୱରେ ମହାଦେଶ ଅବସ୍ଥିତ। ମହାଦେଶ ତଟଦେଶ ଅତ୍ୟନ୍ତ ଦନ୍ତୁରିତ, ତେଣୁ ଏଠାରେ ପୋତାଶ୍ରୟ ଓ ବନ୍ଦର ଦେଖାଯାଏ। ତାହେଲେ ପିଲାମାନେ, 24 ନମ୍ବର ପ୍ରଶ୍ନଟି ମଧ୍ୟ ଶେଷ ହେଇଛି। 25 ନମ୍ବର ଯିବା। 25 ନମ୍ବର ପ୍ରଶ୍ନଟି, ୟୁରୋପର ପୂର୍ବ ଭାଗରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ହୁଏ। ୟୁରୋପର ପୂର୍ବ ଭାଗରେ କମ୍ ବର୍ଷା ହୁଏ। ୟୁରୋପର ପୂର୍ବ ଭାଗ ସମୁଦ୍ରଠାରୁ ଦୂରତାରେ ଅବସ୍ଥିତ, ତେଣୁ ସାମୁଦ୍ରିକ ବାୟୁର ପ୍ରଭାବ କମ୍ ପଡ଼େ, ତେଣୁ ଏଠି ଅଧିକ ଗରମ ହୁଏ। ଏବେ 26 ନମ୍ବର ପ୍ରଶ୍ନକୁ ଯିବା। ପାର୍ଥକ୍ୟ ଦର୍ଶାଅ। 26 ଓ 27, ଅକ୍ଷାଂଶ ଓ ଦ୍ରାଘିମା। ଇଏ ନିଶ୍ଚୟ ଇଏ ପ୍ରଶ୍ନ ପଡ଼ିଛି। ଅକ୍ଷାଂଶ, ଭୂପୃଷ୍ଠରେ ଅବସ୍ଥିତ ଯେକୌଣସି ସ୍ଥାନ ଭୂକେନ୍ଦ୍ରଠାରୁ ବିଷୁବ ସମତଳ ସହିତ ମିଶି ଯେଉଁ କୋଣ ସୃଷ୍ଟି କରେ, ସେହି ସ୍ଥାନକୁ ଅକ୍ଷାଂଶ କୁହାଯାଏ। ବିଷୁବବୃତ୍ତଠାରୁ ଉତ୍ତରକୁ 90 ଡିଗ୍ରୀ ଅକ୍ଷାଂଶ ଓ ଦକ୍ଷିଣକୁ 90 ଡିଗ୍ରୀକୁ ଦକ୍ଷିଣ ଅକ୍ଷାଂଶ। ତାହେଲେ ମନେ ରଖ, ବିଷୁବବୃତ୍ତଠାରୁ ଉତ୍ତରକୁ ଯେଉଁ 90 ଡିଗ୍ରୀ ସେ ଉତ୍ତର ଅକ୍ଷାଂଶ, ଆଉ ଦକ୍ଷିଣକୁ ଯେଉଁ 90 ଡିଗ୍ରୀ ସେ ଦକ୍ଷିଣ ଅକ୍ଷାଂଶ କୁହାଯାଏ। ଅବସ୍ଥିତି ଜଳବାୟୁ ପାଇଁ ଏହା ସହାୟକ ହୋଇଥାଏ। ଯେମିତି ଦ୍ରାଘିମା, ଅକ୍ଷାଂଶ ଓ ଦ୍ରାଘିମା କହିଥିଲା। ଦ୍ରାଘିମା 0 ଡିଗ୍ରୀ ମଧ୍ୟାହ୍ନ ଅର୍ଦ୍ଧବୃତ୍ତକୁ ପ୍ରଧାନ ମଧ୍ୟନ୍ଦିନ ରେଖା ଭାବେ ଗ୍ରହଣ କରାଯାଏ। ଏହା ସହିତ ଯେକୌଣସି ମଧ୍ୟାହ୍ନ ଅର୍ଦ୍ଧବୃତ୍ତକୁ ଅକ୍ଷରେଖାଠାରେ ମିଳିତ ହୋଇ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ଦ୍ରାଘିମା କୋଣ କୁହାଯାଏ। ମୂଳ ମଧ୍ୟନ୍ଦିନ ରେଖାଠାରୁ ପୂର୍ବକୁ 180 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 180 ଡିଗ୍ରୀ ପଶ୍ଚିମକୁ ପଶ୍ଚିମ ଦ୍ରାଘିମା ଭାବରେ ଗ୍ରହଣ କରାଯାଏ। ପୂର୍ବ ଦ୍ରାଘିମା ଓ ପଶ୍ଚିମ ଦ୍ରାଘିମା। ଏବେ ସମୟ ଗଣନାରେ ଇଏ ବି ସହାୟକ ହୋଇଥାଏ। ଦ୍ୱିତୀୟଟି ଆସିଗଲା ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର। ମୁଁ ଯେଉଁଟା ୟା ପୂର୍ବରୁ ଟିକେ କହୁଥିଲି, ରାଜନୈତିକ ମାନଚିତ୍ର, ରାଜନୈତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ରାଜନୈତିକ ମାନଚିତ୍ର କୁହାଯାଏ। ରାଜନୈତିକ ତଥ୍ୟାବଳୀ ଯଥା ମହାଦେଶ, ଦେଶ, ପ୍ରଦେଶ, ଜିଲ୍ଲା ଇତ୍ୟାଦି ଚିହ୍ନିତ ହୋଇଥାଏ। ସହର, ଦେଶ, ମହାଦେଶ ଇତ୍ୟାଦିର ସୀମା ମଧ୍ୟ ନିର୍ଦ୍ଧାରଣ ଏହି ମାନଚିତ୍ରରୁ ଜଣାପଡ଼ିଥାଏ। ଇଏ ରାଜନୈତିକ ମାନଚିତ୍ର। ଆଉ ପ୍ରାକୃତିକ ମାନଚିତ୍ର ମୁଁ ତୁମକୁ କହି ରଖୁଛି, ନଦୀ, ହ୍ରଦ, ସମୁଦ୍ର ବା ତୁମର ନଦୀ, ବିଶେଷ କରିକି ହ୍ରଦ ବା ପର୍ବତ, ପାହାଡ଼, ଇଏ ସବୁ ତୁମର ପ୍ରାକୃତିକ ମାନଚିତ୍ରରୁ ହିଁ ସୂଚିତ ମିଳିଥାଏ। ପ୍ରାକୃତିକ ମାନଚିତ୍ରରେ ତୁମର ଜଙ୍ଗଲ, କେଉଁଠାରେ ମାଳଭୂମି, କେଉଁଠାରେ ସମତଳ ଭୂମି, ଉଚ୍ଚଭୂମି, ଏସବୁ ବିଷୟରେ ସୂଚନା ମିଳିଥାଏ। ତାହେଲେ ରାଜନୈତିକ ମାନଚିତ୍ର, ପ୍ରାକୃତିକ ମାନଚିତ୍ର ତୁମେ ଜାଣିଗଲ। ଏବେ 28 ନମ୍ବର ପ୍ରଶ୍ନ, ଉତ୍ତର ଭାରତ ନଦୀ ଗୁଡ଼ିକ କାହିଁକି ଚିରସ୍ରୋତା? ଉତ୍ତର ଭାରତର ଅଧିକାଂଶ ନଦୀ ଗୁଡ଼ିକ ହିମାଳୟରୁ ବାହାରିଛନ୍ତି, ତେଣୁ ବର୍ଷା ଋତୁରେ ଏଥିରେ ଜଳ ପ୍ରବାହିତ ହୁଏ। ଗ୍ରୀଷ୍ମକାଳରେ ମଧ୍ୟ ହିମାଳୟରୁ ବରଫ ତଳିକି ଏହି ନଦୀକୁ ପ୍ରବାହିତ ହୋଇଥାଏ। ତେଣୁ ଗ୍ରୀଷ୍ମ ଋତୁରେ ବି ଏଗୁଡ଼ିକ ଜଳ ସ୍ରୋତ ରହିଥାଏ। ଏ ନଦୀ ଗୁଡ଼ିକ ଗ୍ରୀଷ୍ମ ଋତୁରେ ଶୁଖିଯାଏନି ଅନ୍ୟ ନଦୀ ଭଳିଆ। ତେଣୁ ଉତ୍ତର ଭାରତର ନଦୀ ଗୁଡ଼ିକ ଚିରସ୍ରୋତା, ଚିର ସବୁଦିନ ବା ସବୁ ସମୟରେ, ବର୍ଷର ସବୁ ସମୟରେ ସେ ନଦୀ ଗୁଡ଼ିକରେ ଜଳ ଥାଏ। 29 ନମ୍ବର ପ୍ରଶ୍ନ, ଯଦି ତୁମେ ପର୍ବତ ଆରୋହଣ କରିବ ତେବେ ତୁମ ସହିତ ଅମ୍ଳଜାନପୂର୍ଣ୍ଣ ଥଳି ନେବା କାହିଁକି ଆବଶ୍ୟକ? ତାର କାରଣ ମୁଁ ତୁମକୁ କହିଦେଉଛି।
ବାୟୁମଣ୍ଡଳରେ ବାୟୁର ସାନ୍ଦ୍ରତା ଓ ଘନତ୍ୱ ପୃଥିବୀର ସର୍ବତ୍ର ସମାନ ନୁହେଁ। ଆମେ ଯେତେ ଉଚ୍ଚକୁ ଯିବା, ବାୟୁର ସାନ୍ଦ୍ରତା କମି କମିଯାଏ। ଭୂପୃଷ୍ଠରୁ ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ବାୟୁର ଘନତ୍ୱ ବା ସାନ୍ଦ୍ରତା କମି କମି ଯାଇଥାଏ। ସମୁଦ୍ର ପତ୍ତନରେ ଏହା ସବୁଠୁ ଅଧିକ, ପର୍ବତ ଶିଖରରେ ଏହା ସବୁଠାରୁ କମ୍ ବା ବହୁତ କମିଯାଏ। ତେଣୁ ପର୍ବତ ଆରୋହୀମାନେ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଅଭାବ ଯେମିତି ନ ଘଟେ, ସେଥିପାଇଁ ଅମ୍ଳଜାନପୂର୍ଣ୍ଣ ଥଳି ସାଙ୍ଗରେ ନେଇଥାନ୍ତି, ନହେଲେ ତାଙ୍କର ଶ୍ୱାସକ୍ରିୟାରେ ପ୍ରୋବ୍ଲେମ୍ ହେବ, ଅସୁବିଧା ଦେଖାଦେବ। 30 ନମ୍ବର, ତୁମ ଅଞ୍ଚଳରେ ଅବାଧ ଗଛ କାଟିବା କାରଣରୁ ପ୍ରାକୃତିକ ଉଦ୍ଭିଦ ହ୍ରାସ ହେବାରେ ଲାଗିଛି। ଏହାର ସୁରକ୍ଷା ତୁମେ କେଉଁ ସବୁ ପଦକ୍ଷେପ ନେବ? ଆମ ଅଞ୍ଚଳରେ, ତୁମ ଅଞ୍ଚଳରେ ଲେଖା ହେଇଛି, ତୁମେ ଆମ ଅଞ୍ଚଳରେ ଲେଖିବ। ଆମେ ଆମ ସହଯୋଗୀମାନଙ୍କ ସଙ୍ଗେ ମିଶି ବୃକ୍ଷରୋପଣ କରିବୁ, କୃତ୍ରିମ ଜଙ୍ଗଲ ସୃଷ୍ଟି ପାଇଁ ପ୍ରୟାସ କରିବୁ। ନିଜ ଅଞ୍ଚଳରେ ଲୋକମାନଙ୍କ ଭିତରେ ବୃକ୍ଷର ଉପକାରିତା ବିଷୟରେ ଆଉ ବୃକ୍ଷ ନଷ୍ଟ ହେଲେ ଆମର କ'ଣ କ୍ଷତି, ଇଏ ସଚେତନତା ସୃଷ୍ଟି କରିବୁ। ବିଭିନ୍ନ କାର୍ଯ୍ୟକ୍ରମ କରିକି ଲୋକଙ୍କୁ ସଚେତନ କରାଇବୁ। ଆଉ ଗୋଟିଏ ପ୍ରଶ୍ନ ଏଠି ରହିଛି, ତୁମ ଅଞ୍ଚଳରେ ବନ୍ୟପ୍ରାଣୀମାନେ ଶିକାର କରାଯାଉଛି, ବନ୍ୟପ୍ରାଣୀମାନଙ୍କୁ, ସେମାନଙ୍କ ସୁରକ୍ଷା ପାଇଁ ତୁମେ କେଉଁ ସବୁ ପଦକ୍ଷେପ ନେବ? ତାର ଉତ୍ତର ମଧ୍ୟ ମୁଁ ରଖିଛି। ଆମ ଅଞ୍ଚଳରେ ବନ୍ୟପ୍ରାଣୀକୁ ଶିକାର କରାଯାଉଛି, ସେମାନଙ୍କ ସୁରକ୍ଷା ପାଇଁ ଆମେ ଏଇସବୁ ପଦକ୍ଷେପ ନେବୁ। କ'ଣ କରିବୁ? ଆମେ ଆମ ସହଯୋଗୀମାନଙ୍କ ସଙ୍ଗେ ମିଶି ବୃକ୍ଷରୋପଣ କରିବୁ, କୃତ୍ରିମ ଜଙ୍ଗଲ ସୃଷ୍ଟି କରିବୁ। ହଁ, ଏଇଟା ଆଉ ଥରେ ରିପିଟ୍ ହେଇଯାଇଛି, ମୁଁ କିନ୍ତୁ ତାର ଉତ୍ତର ତୁମ ସହିତ ରଖୁଛି ଯେ ଆମେ ଆମ ସାଙ୍ଗମାନଙ୍କୁ ନେଇ ଆମେ ଗୋଟିଏ ଗ୍ରୁପ୍ ଗଠନ କରିବୁ ଏବଂ ବନ୍ୟ ପ୍ରାଣୀ ଶିକାର ଦ୍ୱାରା ଜୈବ ବିବିଧତା ବା ଜଙ୍ଗଲ କେମିତି, ଜଙ୍ଗଲର ପ୍ରାକୃତିକ ଭାରସାମ୍ୟ କେମିତି ନଷ୍ଟ ହେଉଛି, ସେ ବିଷୟରେ ସୂଚେଇବୁ। ଆଉ ଏଇ ଜୀବଜନ୍ତୁ ଆମର କିପରି କେଉଁପରି ଭାବରେ ଉପକାର କରନ୍ତି, ବନ୍ୟପ୍ରାଣୀମାନେ ଆମର କେତେ ଦରକାରୀ, ସେ ବିଷୟରେ ମଧ୍ୟ ଲୋକଙ୍କୁ ସଚେତନ କରିବୁ। ଆଉ ଯଦି ବି କୌଣସି ଜାଗାରେ ଅବାଧରେ ଶିକାର ହେଉଛି ବା ଶିକାରୀମାନଙ୍କ ସମ୍ପର୍କରେ ଆମେ ଆସୁଛୁ, ତାହେଲେ ଆମ ଦ୍ୱାରା ସେମାନେ ସଚେତନ ହେଉନାହାନ୍ତି, ତାହେଲେ ଆମେ ପୋଲିସ ବଳ ବା ଜଙ୍ଗଲ ବିଭାଗ ତାଙ୍କୁ ଜଣାଇବୁ। ଏହାଦ୍ୱାରା ଜଙ୍ଗଲ ସୁରକ୍ଷିତ ହୋଇପାରିବ। ଏବେ ଏଥିସହିତ ତୁମର ସବୁଗୁଡ଼ିକ ପ୍ରଶ୍ନ ଉତ୍ତର ମୁଁ ତୁମ ସହିତ ସେୟାର କରିସାରିଲି। ଏସବୁ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ତୁମମାନେ ଏ ପ୍ରଶ୍ନ ଗୁଡ଼ିକ ନିଶ୍ଚୟ ଥରେ ଥରେ ଦେଖିନେବ ଆଉ ପ୍ରାକ୍ଟିସ୍ ମଧ୍ୟ କରିନେବ। ୟା ବାଦ, ମାନେ ଏସବୁ ପ୍ରଶ୍ନକୁ ଛାଡ଼ି ଯଦି ପରୀକ୍ଷାରେ ଆଉ କିଛି ପ୍ରଶ୍ନ ବି ଆସିଛି, ବହି ତୁମେ ଟିକେ ଅଭ୍ୟାସ ତ ରଖିଥିବ, ସେସବୁ ପ୍ରଶ୍ନ ଉତ୍ତର ତୁମେ ନିଶ୍ଚୟ କରିବ, ଛାଡ଼ି ଦେଇ ଆସିବନି। ଆଉ କେବଳ ଏତିକି ପଢ଼ିବ ଭାବିକି ଆଉ ବହି ଦେଖିବନି, ଏମିତି ମଧ୍ୟ ଭାବିବ ନାହିଁ। କିନ୍ତୁ ଏଇ ଯେଉଁ ପ୍ରଶ୍ନ ସବୁ ମୁଁ ତୁମ ସହିତ ଆଲୋଚନା କଲି, ଏଥିରୁ କିଛି ଗୁଡ଼ିଏ ପ୍ରଶ୍ନ ନିଶ୍ଚୟ ତୁମର ପଡ଼ିବ। ଆଶା କରୁଛି ତୁମମାନେ ଅଧିକ ପ୍ରଶ୍ନ ଏଥିରୁ ପଢ଼ୁ, ତୁମମାନେ ପରୀକ୍ଷାରେ ଭଲ କର, ଏହା ଆଶା କରି ଆଜିର ଏଇ ଯେଉଁ ଷଷ୍ଠ ଶ୍ରେଣୀ ଭୂଗୋଳ ପ୍ରଶ୍ନ ତାର ଉତ୍ତର କାର୍ଯ୍ୟକ୍ରମ ମୁଁ ଏଇଠି ରଖୁଛି। ଆଗକୁ ଅନ୍ୟାନ୍ୟ ବିଷୟ ଯାହା ସବୁ ତୁମ ପରୀକ୍ଷା ପାଇଁ ଅଛି, ଇଂରାଜୀ, ତାର ପ୍ରଶ୍ନପତ୍ରଟି ପ୍ରସ୍ତୁତ କରି ମଧ୍ୟ ତୁମ ସହିତ ସେୟାର କରିବି, ତୁମମାନେ ନିଶ୍ଚୟ ଦେଖିବ। ତାହେଲେ ଆଜିର ପାଠପ୍ରକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।